ପୁରୀରେ ପୋଲିସ ବାବୁ ଭାଙ୍ଗିଲେ ଲକଡାଉନ କଟକଣା। ତିନି ମହିଳାଙ୍କୁ ନେଇ ଶ୍ରୀମନ୍ଦିରରେ ପ୍ରବେଶ କଲେ ଜଣେ ଇନ୍ସପେକ୍ଟର। ଦକ୍ଷିଣ ଦ୍ୱାରରେ ନିୟୋଜିତ ଥିବା ଜେଟିପିଙ୍କ ବାରଣ ସତ୍ତ୍ୱେ ଶ୍ରୀମନ୍ଦିରରେ ଜୋର ଜବରଦସ୍ତ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ଭିତରେ ସେବାୟତ ଦେଖିବା ପରେ ଖବର ଚର୍ଚ୍ଚାକୁ ଆସିଛି। ତେବେ ଅଫିସର ଜଣକ ଯାଜପୁର ବଡ଼ଚଣା ଆଇଆଇସି ଦୀପକ କୁମାର ଜେନା ବୋଲି ଜଣାପଡ଼ିଛି। ତେବେ ମନ୍ଦିର ଦ୍ୱାର ନିକଟରେ ଠିଆ ହୋଇଥିବା OR 5F 0500 number ଥିବା ନାଲିବତୀ ଲଗାଯାଇଥିବା ଏକ ସ୍କର୍ପିଓ ଗାଡ଼ିରେ ପୋଲିସ ବାବୁ ଜଣକ ଆସିଥିବା ସୂଚନା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏନେଇ ସିଂହଦ୍ୱାର ଥାନାରେ ଅଧିକାରୀଙ୍କୁ ଖବର ଦେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ପୁରୀର ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଜଣେ ପୋଲିସ ଅଧିକାରୀ, ପୁଣି ତିନି ମହିଳାଙ୍କୁ ନେଇ ଜୋର ଜବରଦସ୍ତି ପ୍ରବେଶ କରିଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଯେଉଁ ଲକଡାଉନ ଅବମାନନା କରିଛନ୍ତି, ଲକଡାଉନ ନିୟମକୁ ଭାଙ୍ଗିଛନ୍ତି ଖୋଦ୍ ପୋଲିସ ଅଧିକାରୀ, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସିଧା ଯିବା ପୁରୀ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, ପୁରୀରେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଜଣେ ପୋଲିସ ଅଧିକାରୀ, ଲକଡାଉନ କଟକଣାକୁ ଉଲ୍ଲଂଘନ କରିଛନ୍ତି, ତେବେ କ'ଣ ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ ଶକ୍ତି, ଆମେ ବର୍ତ୍ତମାନ ଅଛୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ। ପ୍ରଥମେ ମୁଁ ସିଧାସଳଖ ମୋ ସହଯୋଗୀ ବିଡିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖାଇବେ ଏବଂ ଦକ୍ଷିଣ ଦ୍ୱାର ନିକଟରେ ଯେଉଁ ପୋଲିସ ଅଧିକାରୀ, ସେ ତାଙ୍କର ପରିଚୟ ମଧ୍ୟ ମିଳିଛି। ସେ ହେଲା ବଡ଼ଚଣା, ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ବୋଲି ଜଣାପଡ଼ୁଛି। ସିଏ ଯେଉଁ ଗାଡ଼ିରେ ଆସିଥିଲେ, ଆପଣ ସିଧାସଳଖ ସେ ଗାଡ଼ି ଦେଖୁଛନ୍ତି, ସ୍କର୍ପିଓ ଗାଡ଼ି, ଲାଲିବତୀ ମଧ୍ୟ ଲାଗିଛି, OR 05 AF 0500 ଗାଡ଼ି ନମ୍ବର ରହିଛି। ସେ ଏଇଥିରେ ସେ ଏବଂ ତାଙ୍କର ପରିବାର ଲୋକମାନେ ଆସିଥିଲେ। ତିନି ଜଣ ମହିଳା ତାଙ୍କ ସହିତ ଆସିଥିବାର ଯାହା ସୂଚନା ରହିଛି। ଏବଂ ଆପଣ ସିଧାସଳଖ ଗାଡ଼ିର ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ଗାଡ଼ିରେ ତାଙ୍କର ଟୋପି ମଧ୍ୟ ରହିଛି, ପୋଲିସ ଟୋପି ଯେଉଁ କ୍ୟାପ୍ ରହିଛି, ସେ କ୍ୟାପ୍ ମଧ୍ୟ ରହିଛି। ଏବଂ ସେ 8ଟାରୁ 8:30 ମଧ୍ୟରେ ଗାଡ଼ି ଏଠି ତାଙ୍କର ଲାଗିଥିଲା ଏବଂ ଏଇଠାରେ ସିଧା ସେ ଓହ୍ଲାଇଥିଲେ ଏବଂ ସେ ଡ୍ରେସ୍ରେ ଥିଲେ, ମାନେ ଆମେ କହିପାରିବା ପୋଷାକ ପରିଧାନ କରିଥିଲେ, ଇନ୍ସପେକ୍ଟର ବୋଲି ନିଜକୁ ପରିଚୟ ଦେଇଥିଲେ ଏବଂ ଦକ୍ଷିଣ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିଥିଲେ। ଏବଂ ସେ ଯେତେବେଳେ ପ୍ରବେଶ କରିଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କ ପରିବାରର ତିନି ଜଣ ମଧ୍ୟ ଯାଇଥିଲେ। ଏବଂ ମନ୍ଦିର ଭିତରେ ପହଞ୍ଚିବା ପରେ ବରିଷ୍ଠ ସେବାୟତ ଯିଏ ଅଛନ୍ତି ଇପ୍ସିତ ପତିଆରୀ, ସେ ଦେଖିଥିଲେ ଏବଂ ସେ ପ୍ରଥମେ ଖବର ଆମକୁ ମଧ୍ୟ ଦେଇଥିଲେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କେତେବେଳେ ମନ୍ଦିର ଭିତରେ ଆପଣ ଦେଖିଲେ ଏବଂ ଏଇ ଯେଉଁ ବର୍ତ୍ତମାନ ସ୍ଥିତିରେ ଜଣେ ପୋଲିସ ଅଧିକାରୀ ତାଙ୍କ ପରିବାର ଭିତରକୁ ଯିବା କେତେ ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା, ଏଇ ଘଟଣା ପ୍ରାୟ 7ଟା 40-45 ଭିତରେ ହେବ। ମହାପ୍ରଭୁଙ୍କର ସେତେବେଳକୁ ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ପୋଲିସ ଅଧିକାରୀ ଜଣକ ଦକ୍ଷିଣ ଦ୍ୱାର ପାଖରେ କିରି 10-15 ମିନିଟ୍ ଖଣ୍ଡେ ହେବ ଏପଟ ସେପଟ ନନ୍ଦର ପନ୍ଦର ହେଉଥିଲେ। ତାପରେ ମୁଁ ଦେଖିଲା ବେଳକୁ ହଠାତ୍ କିରି 7ଟା 40-45 ଘଣ୍ଟାଟା ହେବ, ସେ ସମୟ ଭିତରେ ଇଏ ପ୍ରବେଶ କଲେ। ଯେତେବେଳେ ପ୍ରବେଶ କଲେ, ମୁଁ କହିଲି କ'ଣ ଏ ତ ସମସ୍ତଙ୍କ ପାଇଁ ବନ୍ଦ ଅଛି, ଏଙ୍କ ପାଇଁ କାହିଁ ଚାଲିଛି? ଏଇ ସକାଶେ ଦେଖିଲା ବେଳକୁ ମୁଁ ସେ ସମ୍ପୃକ୍ତ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କଲି ଏ ବିଷୟରେ ଯେ ଇଏ ଆଜ୍ଞା କ'ଣ, ଆପଣ କ'ଣ ଲୋକଙ୍କୁ ଆଣୁଛନ୍ତି? ନା, ମୁଁ ଆଣିନି, ତାଙ୍କର ସିଏ ପଣ୍ଡାଙ୍କ ଦ୍ୱାରା ଆସିଛନ୍ତି, ଏହା କହିକିରି ସେ ଗଲେ।
ଆପଣ ଭାବୁଛନ୍ତି କି ସେ ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି ତାଙ୍କ ପରିବାରକୁ ଭିତରକୁ ନେଇଛନ୍ତି ମନ୍ଦିର ଭିତରକୁ?
ନା, ଏଇଟା ଯେତେବେଳେ ପୋଲିସ ଅଧିକାରୀ ଯେତେବେଳେ 10 ମିନିଟ୍ ପୂର୍ବରୁ ସେଠି ଥିଲେ, ଗୁମୁଟ ବାହାରେ ଥିଲେ ଏବଂ 10 ମିନିଟ୍ ପରେ ଯେତେବେଳେ ଏଇ ତିନି ଚାରି ଜଣ ଯେତେବେଳେ ଆସିଲେ, ପରିବାର ଲୋକ ହଉ କି ଅନ୍ୟ କିଏ ସେ ହଉ, ଯେଉଁ ଆସିଲେ, ତାହେଲେ ନିଶ୍ଚିତ ରୂପେ ଜଣାପଡ଼ିଯିବ ଯେ ଏହାକୁ ସୁନିୟୋଜିତ କାର୍ଯ୍ୟକ୍ରମ ଏଇଟା, ଏଥିରେ କିଛି ଦ୍ୱିତୀୟ ମତ କିଛି ନାହିଁ।
ନା, ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ କାହାକୁ ମନା ନାହିଁ, ସେ ଯାଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି।
ପ୍ରଥମ କଥା ହେଉଛି, ପୁଲିସର ଓଡ଼ିଶାରେ ଭୂୟସୀ ପ୍ରଶଂସା ଚାଲିଛି। ଏମିତି ଜଣେ ଅଧେ ଲୋକଙ୍କ ଯୋଗୁଁ ଏଇ ଯେଉଁ ପ୍ରକାର ଶ୍ରୀମନ୍ଦିର ଭିତରେ ଯେଉଁ ପ୍ରକାର ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା ଏବଂ ଜଣେ ପୁଲିସଙ୍କ ଯୋଗୁଁ ପୁରା ସମଗ୍ର ପୁଲିସ ଯେଉଁ ନିନ୍ଦିତ ହେବାକୁ ଯାଉଛନ୍ତି, ତାଙ୍କ ନାଁରେ ତ ପୁଲିସ ପୁଣି ସେଇ ପୁଲିସ ତ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗାଡ଼ି ତାଙ୍କର ଥୁଆ ହେଇଛି, ତାଙ୍କ ନାଁରେ କ'ଣ ମୁଁ ଶୁଣୁଛି ଯେ କାର୍ଯ୍ୟାନୁଷ୍ଠାନ ସିଂହଦ୍ୱାର ଥାନା ପକ୍ଷରୁ ହେଲାଣି। ଇଏ ସବୁ ଜିନିଷ ସେଇ ପୁଲିସଙ୍କ ବିରୁଦ୍ଧରେ ତ ପୁଲିସ କରୁଛନ୍ତି। ତେଣୁକରି ଯାହା ହେଲେ ମଧ୍ୟ ଯେହେତୁ ବର୍ଜିତ ରହିଛି, ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ପାଇଁ ବାରଣ ରହିଥିବା ବେଳେ ଏମାନେ ଆସିବା ନିଶ୍ଚିତ ରୂପେ ନିନ୍ଦନୀୟ ଜିନିଷ। କାର୍ଯ୍ୟାନୁଷ୍ଠାନ ତ ହେଉଛି, ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଏ ପ୍ରକାର ଯଦି ହେଉଛି, ତାହେଲେ ଏଇ ଯେଉଁ ଜଣାପଡ଼ୁଛି, ତାହେଲେ ୟା ଭିତରେ ମଧ୍ୟ ଅନ୍ୟ କିଛି ବି କିଏ ସେ ଆସିକିରି ପ୍ରବେଶ ବି କେତେବେଳେ କରିକିରି ଯାଇଥିବେ, ଏଇଟା ନଜର ପଡ଼ିଲା। ଆଉ କେତେବେଳେ ନଜର ହେଲା, ତାପରେ ସମ୍ପୃକ୍ତ ଅଧିକାରୀ ମଧ୍ୟ ଯେତେବେଳେ ଗଲେ, ସେଠି 3-4 ଜଣ ଯେଉଁମାନେ ଜଗିଛନ୍ତି, ବନ୍ଦୁକ ଧରିକିରି ଜଗିଛନ୍ତି, ତାହେଲେ ସେମାନେ ମଧ୍ୟ ତାକୁ ଛାଡ଼ିଦେଲେ।
ନିହାତି ପକ୍ଷେ ସେମାନେ କାହିଁ ବାରଣ କଲେନି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏବଂ ଧନ୍ୟବାଦ ଦେବି ବରିଷ୍ଠ ସେବାୟତ ଇପ୍ସିତ ପତିଙ୍କୁ, କାରଣ ସିଏ ଗୋଟେ ସଚେତିତ ନାଗରିକ ହିସାବରେ ଏବଂ ସଚେତନ ସେବାୟତ ହିସାବରେ ଏ ଘଟଣାକୁ ପ୍ରଥମେ ଜଣାଇଥିଲେ।
ସୌମିତ୍ର, ଏହି ଘଟଣା ପରେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ କେତେ ତତ୍ପର ହୋଇଛି ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେମିତି ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି, ଦେଖନ୍ତୁ, ନିହାତି ପକ୍ଷେ ଶକ୍ତି, ମୁଁ କହି ରଖିବି ନାହିଁ, ଆମେ ଏ ନେଇ ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଟେଲିଫୋନ୍ ମାଧ୍ୟମରେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଯାହା ସିଧାସଳଖ ସୂଚନା ଦେଇଛନ୍ତି ଯେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେହେତୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ ବା ରେଷ୍ଟ୍ରିକ୍ଟେଡ୍ ଏରିଆ ମଧ୍ୟରେ ସେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ନିୟମକୁ ଉଲ୍ଲଂଘନ କରିଛନ୍ତି, ତେଣୁ ଯେହେତୁ ଉଲ୍ଲଂଘନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହା ସୂଚନା ରହୁଛି ତାଙ୍କ ବିରୁଦ୍ଧରେ ମଧ୍ୟ ସିଂହଦ୍ୱାର ଥାନାରେ ମଧ୍ୟ ମାମଲା ମଧ୍ୟ ରୁଜୁ କରାଯିବ ଏବଂ ବର୍ତ୍ତମାନ ଗାଡ଼ିଟି ରହିଛି, ଗାଡ଼ିକୁ ମଧ୍ୟ ସିଜ୍ କରାଯିବ। ଯେହେତୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା, ବନ୍ଦ ରଖାଯାଇଥିଲା, ସାଧାରଣ ଭକ୍ତ ମଧ୍ୟ କେହି ଯାଉନଥିଲେ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ କେହି ମନ୍ଦିର ଭିତରକୁ ଯାଉନଥିଲେ। ଏଭଳି ପରିସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁକି ମଧ୍ୟ ଯାହା ସୂଚନା ହେଉଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଏତଲା ମଧ୍ୟ ଦିଆଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, ତାଙ୍କ ସହିତ ମଧ୍ୟ ଜଣେ ସେବାୟତ ମଧ୍ୟ ଥିଲେ, ଯିଏ ସେବାୟତ ତାଙ୍କୁ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରାଇବାରେ ସାହାଯ୍ୟ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଅନୁମାନ କରାଯାଉଛି। କାରଣ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠିକି ମନ୍ଦିର ଭିତରକୁ ଯିବା ପାଇଁ ସମସ୍ତଙ୍କୁ ବାରଣ ରହିଛି, ସ୍ଥାନୀୟ ବାସିନ୍ଦାମାନଙ୍କୁ ବାରଣ ରହିଛି, କେବଳ ସେବାୟତ ଯେଉଁମାନେ କି ପାଳିଆ ବା ପାଳି କରିପାରିବେ ସେଇମାନଙ୍କୁ ହିଁ ଭିତରକୁ ଯିବା ପାଇଁ ଅନୁମତି ଅଛି। ସେଭଳି ପରିସ୍ଥିତିରେ ଜଣେ ପୋଲିସ ଅଧିକାରୀ ଡ୍ରେସ୍ ପିନ୍ଧି ନିଜକୁ ପୋଲିସର
ନିଶ୍ଚିତ ଭାବରେ କୋଉଭଳି ପରିସ୍ଥିତିରେ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, କାହା ଅନୁମତିରେ ସେ ଶ୍ରୀମନ୍ଦିରକୁ ପ୍ରବେଶ କଲେ, ଏହା ନିଶ୍ଚିତ ଭାବେ ଗୋଟେ ବଡ଼ ଘଟଣା ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ସବୁଠୁ ବଡ଼ ଘଟଣା, ଗୋଟେ ପୋଲିସ ଅଧିକାରୀ ହେଇ କିଭଳି ନିୟମ ଭାଙ୍ଗିଲେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ସୂଚନା ଥିଲେ। ସୌମିତ୍ର ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ। ପୁରୀରେ ପୋଲିସ ବାବୁ ଭାଙ୍ଗିଲେ ଲକଡାଉନ କଟକଣା, ତିନି ମହିଳାଙ୍କୁ ନେଇ ଶ୍ରୀମନ୍ଦିରରେ ପ୍ରବେଶ କଲେ ଜଣେ ଇନ୍ସପେକ୍ଟର। ଦକ୍ଷିଣ ଦ୍ୱାରରେ ନିୟୋଜିତ ଥିବା ଜେଟିପିଙ୍କ ବାରଣ ସତ୍ତ୍ୱେ ସେ ଶ୍ରୀମନ୍ଦିରରେ ଜୋର ଜବରଦସ୍ତ ପ୍ରବେଶ କରିଥିଲେ।